ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମ୍ବିତଙ୍କ ଟାର୍ଗେଟ। କହିଲେ, ଅହଙ୍କାର ଓ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଉତ୍ତର, ଏନ୍ଏମ୍ଏ ଦେଇଛି ଏନ୍ଓସି, ଆଇନ ଅନୁସାରେ ହେଉଛି କାମ। ବାତ୍ୟା ଅସାନି ପ୍ରଭାବରେ ପୁରୀ ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲକା ବର୍ଷା। ଆଇଏମ୍ଡି ଡିଜି କହିଲେ, କାଲିଠାରୁ ଦିଗ ବଦଳାଇ ଓଡ଼ିଶା ଉପକୂଳର ସମାନ୍ତରାଳରେ ଯିବ ବାତ୍ୟା। ଏସ୍ଆରସିଙ୍କ ଚେତାବନୀ, ସମୁଦ୍ର ଭିତରକୁ ଗଲେ କାର୍ଯ୍ୟାନୁଷ୍ଠାନ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ଅସାନି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି। ଗଞ୍ଜାମରେ ଆଜି ଓ ଆସନ୍ତାକାଲି ସମୁଦ୍ର କୂଳ ନଯିବାକୁ ବାରଣ। 24 ଘଣ୍ଟାରେ 5 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା। 12 ତାରିଖ ପୂର୍ବାହ୍ନରେ ଗୋପାଳପୁରଠୁ 78 କିଲୋମିଟର ଦୂରରେ ସମୁଦ୍ର ଭିତରେ ଅତିକ୍ରମ କରିବ ଭୀଷଣ ବାତ୍ୟା ଅସାନି। କାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ବଢ଼ିବ ବର୍ଷା। ସକାଳ 9ଟାରେ ମଛଲିପଟ୍ଟନମ ରାଡାରରେ ଦେଖାଗଲା ବାତ୍ୟାର ଆଖି। ଜନପ୍ରତିନିଧିଙ୍କୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଡିଓ ଅଣଦେଖା କରୁଥିବା ଅଭିଯୋଗ। ବିଡିଓଙ୍କୁ ଘେରିଲେ ବିଜେଡି ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ବିଧାୟକ ଓ ବିଡିଓଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ। ଆନ୍ଧ୍ରର ପଣ୍ଡରିଙ୍ଗରେ ଫସିଛନ୍ତି ନୂଆପଡ଼ା ଓ ବଲାଙ୍ଗୀରର 20ରୁ ଅଧିକ ଦାଦନ ଶ୍ରମିକ। ମାଲିକ ମଜୁରୀ ଦେଉନି କି ଆସିବାକୁ ଛାଡୁନି। ପ୍ରତିବାଦ କଲେ ମିଳୁଛି ମାଡ଼। ଭିଡିଓରେ ଉଦ୍ଧାର ପାଇଁ ଆକୁଳ ନିବେଦନ କଲେ ବନ୍ଧକ ଥିବା ଶ୍ରମିକ। ଆସାମର ହିମନ୍ତ ବିଶ୍ୱଶର୍ମା ସରକାରକୁ ପୁରିଲା ବର୍ଷେ। ଅଭିନନ୍ଦନ ଜଣାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, ନିଜ ପ୍ରତିଶ୍ରୁତି ପୂରଣ କରିଛନ୍ତି ସରକାର। ଉଗ୍ରବାଦ ଓ ଗୋ ଚାଲାଣ ବନ୍ଦ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା। ଏବଂ ମହାନ ସନ୍ତୁର ବାଦକ ତଥା ସଙ୍ଗୀତଜ୍ଞ ପଣ୍ଡିତ ଶିବକୁମାର ଶର୍ମାଙ୍କର ପରଲୋକ। 84 ବର୍ଷରେ ହୃଦଘାତରେ ଦେହାନ୍ତ। ବହୁ ଭାରତୀୟ ଫିଲ୍ମ ପାଇଁ ସେ ପ୍ରସ୍ତୁତ କରିଥିଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।